ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପରୀକ୍ଷଣରୁ ମିଳିଛି ଉତ୍ସାହଜନକ ଖବର। ମିଳିଥିବା ତଥ୍ୟ କହୁଛି, କୋଭିଡ ଟିକା ଅଧିକ ଫଳପ୍ରଦ ରହିଛି। ବିଶ୍ୱରେ 20,000ରୁ ଅଧିକ ଜଣ ପରୀକ୍ଷଣରେ ସାମିଲ ଅଛନ୍ତି। ଅନ୍ତରୀଣ ତଥ୍ୟରୁ ଜଣାପଡ଼ିଛି, ଟିକା 70.4% ଫଳପ୍ରଦ। କେବଳ ଏତିକି ନୁହେଁ, ଯେଉଁମାନେ ପ୍ରଥମେ ଅଧା ଡୋଜ୍ ଓ ପରେ ସ୍ୱାଭାବିକ ଡୋଜ୍ ନେଇଥିଲେ, ସେମାନଙ୍କ ଭିତରେ 90% ଫଳପ୍ରଦ ହୋଇଛି ଟିକା। ଏ ସଫଳତା ପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଓ ଅନ୍ୟମାନଙ୍କ ସହ ମିଶି ବିଶ୍ୱରେ ଭ୍ୟାକ୍ସିନ୍ ଯୋଗାଇବାକୁ ନିଷ୍ପତ୍ତି ନେଇଛି। 2021 ଶେଷ ସୁଦ୍ଧା 300 କୋଟି ଡୋଜ୍ ସପ୍ଲାଏ ପାଇଁ ଲକ୍ଷ୍ୟ ରଖାଯାଇଛି। ଭ୍ୟାକ୍ସିନ୍ ଫ୍ରିଜ୍ରେ ରଖିହେବ, ଫ୍ରିଜରର ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ଉପଲବ୍ଧ ଥିବା ସ୍ୱାସ୍ଥ୍ୟସେବା ଯୋଗାଣ ବ୍ୟବସ୍ଥାରେ ଏହି ଟିକାକୁ ସହଜରେ ବ୍ୟବହାର କରିହେବ। ଆଗକୁ ବିଶ୍ୱର ଅନ୍ୟ ରେଗୁଲେଟରଙ୍କ ସହ ମିଶି ଟିକା ଯୋଗାଣ ପାଇଁ କାମ କରିବାକୁ ନିଷ୍ପତ୍ତି ନେଇଛି ଅକ୍ସଫୋର୍ଡ। ଅକ୍ସଫୋର୍ଡ ଟିକା ଭାରତ ଓ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି କରିଛି। ଭାରତରେ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ସେରମ୍ ଟିକା ଉତ୍ପାଦନରେ ଲାଗିଛି। ସେରମ୍ ଇଣ୍ଡିଆ ସିଇଓ ଆଦାର ପୁନାୱାଲା ପୂର୍ବରୁ ସୂଚନା ଦେଇଥିଲେ, ଯଦି ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ସଫଳ ହୁଏ, ଅକ୍ସଫୋର୍ଡ ଟିକା 2021 ଏପ୍ରିଲ ସୁଦ୍ଧା ମିଳିବାରେ କୌଣସି ଅସୁବିଧା ନାହିଁ। ଫେବୃଆରୀ ମାସ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କଙ୍କୁ ମିଳିବ କୋଭିସିଲ୍ଡ ଟିକା। ଦୁଇଟି ଡୋଜ୍ ପାଇଁ ଦାମ ରହିଛି 1000 ଟଙ୍କା। ସେପଟେ ଓଡ଼ିଶା ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି କରିଛନ୍ତି। ତେଣୁ ଟିକା ଆସିଲେ ଓଡ଼ିଶାକୁ ମଧ୍ୟ ଶୀଘ୍ର ଟିକା ମିଳିବ ବୋଲି ଆଶା କରାଯାଉଛି। ସେପଟେ ଆମେରିକାର ଫାଇଜର ତାର ଟିକା 95% ସଫଳ ହେବା ପରେ ଜରୁରୀକାଳୀନ ବ୍ୟବହାର ପାଇଁ ଏଫ୍ଡିଏ ଠାରୁ ଅନୁମତି ମାଗିଛି। ଡିସେମ୍ବର 8ରୁ 10 ଯାଏଁ ଏଫ୍ଡିଏର ଭ୍ୟାକ୍ସିନ୍ ପରାମର୍ଶଦାତାଙ୍କ ବୈଠକ ଅଛି। ଅନୁମତି ମିଳିବାର 24 ଘଣ୍ଟା ଭିତରେ ଟିକା ଯୋଗାଣ ପାଇଁ ପ୍ରସ୍ତୁତ ଅଛି ଫାଇଜର। ତେଣୁ ଆମେରିକାରେ ଡିସେମ୍ବର 11ରୁ 12 ମଧ୍ୟରେ କୋଭିଡ ଟିକା ଉପଲବ୍ଧ ହେବ ବୋଲି କୁହାଯାଉଛି। ଫାଇଜର ତୁଳନାରେ କିନ୍ତୁ ଅକ୍ସଫୋର୍ଡ ଟିକା ସୁଲଭ ଦରରେ ମିଳିପାରିବ। ଫାଇଜର ଟିକା ରଖିବାକୁ ଆବଶ୍ୟକ -70 ଡିଗ୍ରୀ, କିନ୍ତୁ ଅକ୍ସଫୋର୍ଡ ଟିକା ଫ୍ରିଜ୍ରେ ରଖିହେବ। ତେଣୁ ଫାଇଜର ତୁଳନାରେ ଅକ୍ସଫୋର୍ଡ ଟିକା ମିଳିବାରେ ସହଜ ହେବ ବୋଲି କୁହାଯାଉଛି। Bureau report, Kalinga TV.